ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଭୁବନେଶ୍ୱର ରାଧାବଲ୍ଲଭ ମଠରେ ଚାଲିଥିବା ଭାଗବତ ପାରାୟଣର ତୃତୀୟ ଦିବସ। ଏହି ତୃତୀୟ ସନ୍ଧ୍ୟାରେ ଆପଣମାନେ ସମସ୍ତେ ମଠ ଭିତରେ ଆସି ଉପସ୍ଥିତ ରହି ଭାଗବତ କଥା ଶ୍ରବଣ କରି ନିଜର ଜୀବନକୁ ଚରିତାର୍ଥ କରନ୍ତୁ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଦିନ 8ଟା 3 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ନବମୀ ତିଥି ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 9/12/2024 ମସିହା, ଆଜି ସୋମବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 12 ମିନିଟ 19 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 6 ମିନିଟ 25 ସେକେଣ୍ଡ। ଆଜିର ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ 12ଟା 46 ମିନିଟ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର, ଦିନ 2ଟା 56 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରା ଭାଦ୍ର ନକ୍ଷତ୍ର ଭୋଗ ରହିବେ। ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଦିନ 9ଟା 15 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମୀନ ରାଶିରେ ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମିଥୁନ ରାଶିର ଘାତବାର। ଆଜିର ଘାତ ଚନ୍ଦ୍ର ଧନୁ ରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ଆଜି ରହିଅଛି। ତେଣୁ ଆଜିର ଶୁଭକର୍ମ, ଆଜିର ଦିନରେ ବିବାହ କାର୍ଯ୍ୟ ଗୁଡାକ ସବୁ ରହିଛି। ଆଜି ଦିନ 2ଟା 56 ଗତେ ଉତ୍ତରା ଭାଦ୍ର ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ଗୋଟେ ଯୋଗ ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ପୁଷ୍କର ଦୋଷ, ସୂର୍ଯ୍ୟ ଉଦୟରୁ ଦିନ 2ଟା 56 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ସେମାନେ ଆଜି କରିପାରିବେ। ଆଜି ଆମମାନଙ୍କୁ ନଡ଼ିଆ ଦିନ 8ଟା 3 ମିନିଟ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଯାଇଛି। ଦିନ 8ଟା 3 ମିନିଟ ପରେ ଲାଉ ଖାଇବା ପାଇଁ ଆଜି ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ସକାଳ 7ଟା 36 ମିନିଟରୁ 8ଟା 58 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ସକାଳ 7ଟା 33 ମିନିଟରୁ 8ଟା 55 ମିନିଟ ପର୍ଯ୍ୟନ୍ତ ଗୋଟେ କାଳବେଳା ମଧ୍ୟ ଭୋଗ ରହିଲା। ଆଜିର ଅମୃତ ବେଳା ସକାଳ 9ଟାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା। ଏବଂ ଆଜିର ଯଦି ମଧ୍ୟାହ୍ନରେ ଦେଖୁଛେ, ତାହେଲେ ମଧ୍ୟାହ୍ନ 12ଟା 44ରୁ 2ଟା 55 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଲା। ଏବଂ ରାତ୍ର 7ଟା 44ରୁ 11ଟା 13 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ଆଜିର ମାହେନ୍ଦ୍ର ବେଳା ଦିନ 9ଟା 9 ମିନିଟରୁ 10ଟା 33 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା। ଏବଂ ଅପରାହ୍ନ 2ଟା 55ରୁ ସନ୍ଧ୍ୟା 5ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେମାନେ ଆମର ସମସ୍ତ ପ୍ରକାର କାର୍ଯ୍ୟକୁ ଆରମ୍ଭ କରିବା, ସମସ୍ତ ପ୍ରକାର କାର୍ଯ୍ୟ ଆମ ପାଇଁ ସଫଳତା ରୂପେ ପରିଗଣିତ ହେବ। ତେଣୁ ଆସନ୍ତୁ ଶୁଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କଣ କଣ ରହିଛି। ମେଷ ରାଶି, ଆଜି ଗୋଟେ ଅର୍ଥ ଲାଭର ଯୋଗ ରହିଛି। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ନ ହେଉଥିବା କାମଟା ଆଜି ହେଇଯାଇପାରେ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଯେଉଁ ଆପଣ କଷ୍ଟ ଅନୁଭବ କରୁଥିଲେ, ସେ କଷ୍ଟଟା ମଧ୍ୟ ଆଜି ଲାଘବ ହେଇଯାଇପାରେ। ଭୂମି ବାହନ କ୍ଷେତ୍ରରୁ ଆଜି ଲାଭ ମିଳିବ, ମାତ୍ର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକେ ବିଗିଡ଼ି ଯାଇପାରେ। ଏବଂ ଶାରୀରିକ ଅସୁସ୍ଥତା ଯେଉଁ ବୃଦ୍ଧି ଘଟୁଥିଲା, ତା ଦେହରୁ ଆଜି ସୁସ୍ଥତା ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ ଲାଭ ମିଳିବ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି।
ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଲାଭ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ଯେଉଁ ଆପଣ ରହୁଥିଲା, ସେ ବିଫଳତା ଆଜି ସଫଳତାରେ ପରିପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥତା ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆପଣଙ୍କ ଜୀବନରେ ଲାଗି ରହିଥିଲା, ସେ ସମସ୍ୟା ସମ୍ପୂର୍ଣ୍ଣ ରୂପେ ସମାଧାନ ନହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ସମାଧାନ ରହିବ। ବାହାରକୁ ଯାତ୍ରା କଲାବେଳେ ଲାଭ ମିଳିବ ସତ୍ୟ, କିନ୍ତୁ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଘଟିପାରେ। ଖାଦ୍ୟ ପାନୀୟରେ ଅନିୟମିତ ହେତୁ ଶାରୀରିକ ଯତ୍କିଞ୍ଚିତ ଅସୁସ୍ଥତା ବୃଦ୍ଧି ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱର ଭାବ ମଧ୍ୟ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳଭୋଗ। ମହିଳାମାନେ ଆଜି ଅସଫଳ ରହିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଘାତବାର ଆଜ୍ଞା ଭୋଗ ରହିଛି। କରିଥିବା କାର୍ଯ୍ୟକୁ ନେଇ ଆଜି ଅନୁତାପରେ ଆପଣ ଆଜି ଦିନଟି ଆଜି ଅତିବାହିତ କରିବେ। ନ ହେଉଥିବା କାମ ଯେଉଁ ଆପଣଙ୍କର ହେଇଯାଉଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କ ବିଫଳତା ଦେଖାଉଛି। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ହେତୁ ମାନସିକ ସ୍ତରରେ କଷ୍ଟ ମଧ୍ୟ ଭୋଗିପାରେ। ଏ ପ୍ରକାର କୌଣସି ଆଜ୍ଞା ଆଜି କାରଣ ଆସି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଆପଣ ଅନୁତପ୍ତ କରିପାରନ୍ତି। ବିଭିନ୍ନ ପ୍ରାନ୍ତରରୁ ଶୁଭେଚ୍ଛାର ସୁଅ ଛୁଟିବ, ମାତ୍ର କୌଣସି ନା କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଦୂରଯାତ୍ରାର ଯୋଗ ରହିଛି। ସଭା ସମିତିରୁ ପ୍ରଶଂସା ମିଳିବ। ଆର୍ଥିକ ଆୟ ଯତ୍କିଞ୍ଚିତ ରହିବ, ମାତ୍ର ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଆପଣଙ୍କର ଉଦ୍ବେଗ ଆଜି ଆପଣ ପରିପ୍ରକାଶ କରିପାରନ୍ତି। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ବିଦ୍ୟାର୍ଥୀମାନେ ଆଜି ଖୁସି ହେବେ। ମହିଳାମାନେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟରେ ମନସ୍ତାପର ଯୋଗ। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସଫଳତା ରହିବ। ନ ହେଉଥିବା କାମଟା ଆପଣଙ୍କର ହେଇଯାଇପାରେ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିବ। ପୁଞ୍ଜି ଲଗାଣ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ନ ହେଉଥିବା କାମଟା ଯେଉଁ ହେଇଯାଉଥିଲା, ତା ଦେହରେ ମଧ୍ୟ ଆଜି ବିଳମ୍ବ ଘଟିବ ଏବଂ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଭୋଗ ହେବାର ଦେଖାଯାଉଛି। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ନିଜକୁ ଆପଣ ସାମିଲ ଆଜି ଆପଣ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଆର୍ଥିକ ଲାଭ ମଧ୍ୟ ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଆପଣ ଚିନ୍ତା କରି ସେ ନିଷ୍ପତ୍ତିଟାକୁ ଆଜି ଆପଣ ନିଅନ୍ତୁ। ନିଜର ଲୋକମାନଙ୍କୁ ଯେଉଁ ଆପଣ ଅନ୍ଧ ଭଳି ବିଶ୍ୱାସ କରୁଥିଲେ, ଆଜି ଭାବି ଚିନ୍ତି ତାକୁ ବିଶ୍ୱାସ କରନ୍ତୁ, ନହେଲେ ନିଜ ଲୋକମାନେ ଆଜି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ପିଲାମାନଙ୍କର ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶିରେ ଅର୍ଥ ପ୍ରାପ୍ତିର ଯୋଗ, ବିଭିନ୍ନ ପ୍ରକାର ସଭା ସମିତିର ପ୍ରଶଂସା ମିଳିବ। ଋଣ ତାଗିଦା ମାନଙ୍କର ଠାରୁ ଆଜି ଆପଣଙ୍କୁ ସ୍ନେହ ମଧ୍ୟ ମିଳିବ। ନିନ୍ଦୁକମାନେ ଯେଉଁ ଆପଣଙ୍କୁ ନିନ୍ଦା କରୁଥିଲେ, ସେ ନିନ୍ଦା ଆଜି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇ ଆପଣଙ୍କ ପ୍ରଶଂସାରେ ସେମାନେ ଶତମୁଖ ହେଇପାରନ୍ତି।
ନୂତନ ସନ୍ଦେଶ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ନ ହେଉଥିବା କାମଟା ଆଜି ଆଜ୍ଞା ହେଇଯାଇପାରେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଯତେ କିଞ୍ଚିତ ଆୟର ମଧ୍ୟ ସୂଚନା ଆପଣ ପାଇପାରନ୍ତି। ମହିଳାମାନେ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ହନୁମାନଙ୍କ ପାଖରେ ଏକ ରାଶି ତେଲର ଦୀପ ଆପଣ ଅର୍ପଣ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ମଧ୍ୟ ଭୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ କିମ୍ବା ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କୌଣସି ପ୍ରକାର କଥାକୁ ଶୁଣି ଆପଣମାନଙ୍କର ମନଟା ଆଜି ଟିକେ ମଧ୍ୟ କଷ୍ଟ ରହିପାରେ। ଯାତ୍ରାଜନିତ କ୍ଳାନ୍ତି ଆପଣ ଅନୁଭବ କରିବେ, ମାତ୍ର ନୂତନ ଦ୍ରବ୍ୟ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ ଏବଂ କିଛି ଉତ୍ସବ କାର୍ଯ୍ୟରେ ଆଜି ଆପଣ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। ଯତ କିଞ୍ଚିତ ଆୟର ମଧ୍ୟ ଯୋଗ ଆପଣଙ୍କୁ ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ରହିବେ। ମାତ୍ର ଘାତଚନ୍ଦ୍ର ଭୋଗ ହେଉଥିବା ହେତୁ ସୁଖୀ ରହିଲେ ମଧ୍ୟ ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି। ତେଣୁ ସବୁ ପ୍ରକାର ଶାନ୍ତି ଫେରି ପାଇବା ପାଇଁ ଆଜି ଗୌରୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶିରେ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ ରହିଛି। ପାରିବାରିକ ସ୍ତରରେ ଆଜି ଗୋଟେ ଯେଉଁ ଆପଣ ମାନସିକ ସ୍ତରରେ ଯେଉଁ କଷ୍ଟ ଭୋଗୁଥିଲେ, ସେ କଷ୍ଟରୁ ମୁକ୍ତି ପାଇ ଆଜି ଆପଣ ଖୁସି ରହିବେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ଉତ୍ସାହଜନକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଆପଣଙ୍କୁ ଆଜି ଶୁଭେଚ୍ଛାର ସୁଅ ଛୁଟିବ। ଅତ୍ୟଧିକ ପରିଶ୍ରମ ହେତୁ ଆଜି ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିବେ। ମହିଳାମାନେ ଆଜି ସୁଖୀ ରହିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି କୌଣସି ଧର୍ମାନୁଷ୍ଠାନରେ ଆଜି କିଛି ଅକ୍ଷତ ବା ଚାଉଳ ଆଜି କିଛି ଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଧନୁରାଶିରେ ଆଜି ଆପଣ ଯଦି ଦେଖୁଛନ୍ତି, ପୁଅ ପିଲାମାନଙ୍କର, ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ରହିଛି ସତ, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିନ୍ଦୁକମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯତ କିଞ୍ଚିତ ଆୟର ମଧ୍ୟ ଯୋଗ ରହିଛି। ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ନୂତନ ଯୋଜନା ମାନ ଆଜି ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଯଦି ଆପଣ ଆଜ୍ଞା ସକ୍ରିୟ ଅଛନ୍ତି, ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ନୂତନ ଯାନବାହନ କ୍ରୟ ବିକ୍ରୟ ମଧ୍ୟ ଆଜି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ବାହାରକୁ ଆଜ୍ଞା ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ମାନେ ଯାତ୍ରା ଗୋଟେ ବିପଦ, ମାନେ ବିପଦ ଆଜି ଆପଣଙ୍କୁ ଗୋଟେ ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅଶାନ୍ତି ଆଜି ମନ ଭିତରେ ଲାଗି ରହିବ। ତା ସହିତ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଯତ୍କିଞ୍ଚିତ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅନୁକୂଳ ପରିବେଶ ରହିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶିରେ ଆଜି ଟିକେ ଆର୍ଥିକ ଅସୁବିଧାର ଯୋଗ ଆଜି ଆପଣଙ୍କୁ ରହୁଛି। ଅର୍ଥାତ୍ 5 ଟଙ୍କା ଥିବା ଆଜି 10 ଟଙ୍କା ଆଜି ଖର୍ଚ୍ଚ ରହିବ। ତା ପାଇଁ ଆଜି ଆପଣଙ୍କୁ ଋଣ ମଧ୍ୟ କରିବାକୁ ପଡ଼ିପାରେ। ମାନସିକ ସ୍ତରରେ କିଛି ନା କିଛି ଗୋଟେ ଚିନ୍ତା ଆଜି ମୁଣ୍ଡରେ ଆପଣଙ୍କର ଲାଗି ରହିବ, ଯାହାକୁ ନେଇ ମାନେ ହେଉଥିବା କାମଟା ଆଜି ନ ହେବାରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳତାର ଯୋଗ ରହିବ। ତେଣୁ ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ସୁଖରୁ ଆଜି ଆପଣ ବଞ୍ଚିତ ରହିବେ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ଆଜି ସତର୍କ ରହିବେ ଆଜ୍ଞା। କିନ୍ତୁ ଆଜି ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ।
ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣ ଆଜି ଖୁସି ବ୍ୟକ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସିରେ ରହିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ଆଜି ସଫଳତା ମିଳିବ, ତା ସହିତ ପ୍ରଶଂସା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତାର ଗୋଟେ ଯୋଗ ରହିଛି। ଆୟ ଉତ୍ତମ ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ମାତ୍ର ଆପଣଙ୍କୁ ଯେଉଁମାନଙ୍କର ଅତି ପରିଚିତ ଲୋକମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। ନିଜର ବଡ଼ପଣିଆ ଯୋଗୁଁ ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣ ମଧ୍ୟ ସମ୍ମାନିତ ହେଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଟିକେ ମଧ୍ୟ ମନ ଭିତରେ ଅଳ୍ପ କିଛି ସମୟ ଚିନ୍ତାର ଭାବ ଲାଗି ରହିବ। ଶୁଭ ଖବର ମଧ୍ୟ ଆପଣ ପାଇବେ। ନୂତନ କାର୍ଯ୍ୟରେ ଆଜି ଆପଣ ଯୋଗ ଦେଇ ମଧ୍ୟ ପାରନ୍ତି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କର ପାଇଁ ଆଜି ଦିନଟି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବେ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ରହିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଆଜି ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ଲାଭ ମିଳିବା ପରିବର୍ତ୍ତରେ କ୍ଷତିର ସମ୍ଭାବନା ରହିବ। ନୂତନ ଯାନବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ନ ହେଉଥିବା କାମଟା ଆପଣଙ୍କର ହେଇଯିବ, ମାତ୍ର କୌଣସି କାରଣକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଅଶାନ୍ତି ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ପରିବାର ଭିତରେ ଆଜି ଆପଣଙ୍କୁ ସୁଖ ସମ୍ମାନ ମିଳିବ। ନୂତନ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ କ୍ଷତିର ସମ୍ଭାବନା ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଖରାପ ରହିପାରେ ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନର ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସିରେ ରହିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆପଣ ଆଜି ଖାଦ୍ୟ ଦେଇ ତାଙ୍କର କାର୍ଯ୍ୟ ଆପଣ ଆଜି ଆପଣଙ୍କର ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଚିପି ଦେଇ ଆପଣମାନଙ୍କ ସାଙ୍ଗସାଥିକୁ ତାଙ୍କୁ ମଧ୍ୟ ଫରୱାର୍ଡ କରନ୍ତୁ, କାରଣ ଆଜିର ଦିନରେ ଯେଉଁ ପଞ୍ଚାଙ୍ଗ ରହିଛି, ସମସ୍ତଙ୍କୁ ଜାଣିବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।